ସରକାରୀ ଘର ଦେବା ପାଇଁ ବିଜେଡି ନେତା ନେଉଥିଲେ ମୋଟା ଅଙ୍କର ଟଙ୍କା। କାହାଠାରୁ 40,000 ତ କାହାଠୁ 90,000। ଏଭଳି ଭାବେ ସେ ଅନେକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ସିଏମ୍ସି 13 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ତଥା ବିଜେଡି ନେତା ରାଜାକରଣଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସରକାର ନିର୍ମାଣ କରିଥିଲେ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ। ଇଏ ହେଉଛି କଟକ ଅନ୍ଦରପୁରଠାରେ ଥିବା ସେହି ଆପାର୍ଟମେଣ୍ଟ। ଏହି ଆପାର୍ଟମେଣ୍ଟକୁ ଟିକେ ଭଲରେ ଦେଖନ୍ତୁ। ଏହି ଆପାର୍ଟମେଣ୍ଟରେ 192ଟି ଫ୍ଲାଟ୍ ରହିଥିବା ବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ଆବଣ୍ଟନ କରାଯାଇଥିଲା ଘର। ତେବେ ବଡ଼ କଥା ହେଲା, ବାକି ଥିବା ଘରଗୁଡ଼ିକୁ ଗତ 6 ମାସ ହେଲା ବେଆଇନ ଭାବେ ଜବରଦଖଲ କରି ନେଇଛନ୍ତି 20ରୁ ଅଧିକ ବସ୍ତି ବାସିନ୍ଦା। ତେବେ ମହାନଗର ନିଗମ ପକ୍ଷରୁ ଉକ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ସହ ଘରଗୁଡ଼ିକୁ ସିଲ୍ କରାଯାଇଛି। ସିଲ୍ ସମୟରେ ଜବରଦଖଲକାରୀମାନେ ଘର ଛାଡ଼ିବାକୁ କିଛି ସମୟ ମାଗିଥିଲେ ସିଏମ୍ସି ଅଧିକାରୀଙ୍କୁ। କିନ୍ତୁ ସିଏମ୍ସି ପକ୍ଷରୁ ସମୟ ଦିଆନଯାଇ ବିଡ଼ାନାସୀଠାରେ ପ୍ରସ୍ତୁତ କରାଯାଉଥିବା ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରିଛି ସିଏମ୍ସି।
ସେଇଟା ଗୋଟେ ଫ୍ରଡ଼ରୁ କେସ୍ ଥିଲା, ତ ସେଇ ହିସାବରେ ହିଁ ତାଙ୍କୁ ନିଆଯିବ। ଆଉ ସେଇଟା ବହୁତ ଲୋକ ଏଫେକ୍ଟ ହେଇଛନ୍ତି ତାଠୁ। ଆଉ ସେମାନଙ୍କୁ ଯେଉଁ ଏଇଟା ପାଇଁ ମୁଁ ସମସ୍ତଙ୍କୁ କହିବ ଚାହିଁବି ଯେ ଏଇଭଳିଆ ଜିନିଷ, ଏଇଭଳିଆ ଫ୍ରଡ଼ରେ ପଡ଼ନ୍ତୁ ନାହିଁ। ଯେତେବେଳେ ଏମିତି କିଛି ଆସୁଛି ସିଏମ୍ସି ବା ସରକାରଠୁ, ଏଟାକୁ କନଫର୍ମ କରନ୍ତୁ। ଯାହା କାହାକୁ ଟଙ୍କା ଦେବାଟା ଠିକ୍ କଥା ନୁହେଁ। ଆମ ନଜରରେ ଯେତେବେଳେ ଆସିଲା, ଇମିଡ଼ିଏଟଲି ଆକ୍ସନ୍ ନିଆଗଲା, ୱିଦାଉଟ୍ ଏନି ଡିଲେ ଆକ୍ସନ୍ ନିଆଗଲା। ଏବେ ଆପଣ ଦେଖିଛନ୍ତି, କାଲି ଏଭିକ୍ସନ୍ ହେଇଛି, କାଲି ଏନଫୋର୍ସମେଣ୍ଟ ବି ହେଇଛି। ଆଉ ସେଇ ହିସାବରେ ଏବେ ପୋଲିସକୁ ଇନଭେଷ୍ଟିଗେସନ୍ କରିବା ପାଇଁ କୁହାଯାଇଛି।
ଅନ୍ୟପଟେ ଜବରଦଖଲକାରୀ ଅଭିଯୋଗ କରିଛନ୍ତି, ରାଜନୈତିକ ପତିଆର ଥିବା ସ୍ଥାନୀୟ ନେତା ରାଜାକରଣ ଓରଫ ରାଜାବାବୁ ନାମକ ବ୍ୟକ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଛନ୍ତି। ସେପଟେ ସହର ଭିତରେ ନିଜସ୍ୱ ଘର ଖଣ୍ଡେ ପାଇବା ଲୋଭରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 40,000 ଟଙ୍କାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଇଥିଲେ ବସ୍ତି ବାସିନ୍ଦା। ନିଜେ ରାଜା ଏହି ଆପାର୍ଟମେଣ୍ଟରେ ଗୋଟିଏ ଘର ନେଇ କରିଥିଲେ ବିଜେଡିର ପାର୍ଟି ଅଫିସ। ଆଉ ସେଠାରେ ଅନେକ ପ୍ରକାର ଅସାମାଜିକ କାର୍ଯ୍ୟ ଚାଲୁଥିବାର ପ୍ରମାଣ ମଧ୍ୟ ମିଳିଛି।
80,000 ଟଙ୍କା ମୋ ସ୍ୱାମୀ ନାଁରେ ରୋଟାରୀ ଅଫିସରେ ଆଧାର କାର୍ଡ଼ ଆଉ ପାସପୋର୍ଟ ସବୁ ଦିଆ ହେଇକିରି ତା ବାଡ଼େଇକିରି କହିଲେ, ମୁନିସି ଅଫିସରେ ତମର କାଗଜ ପଡ଼ିବ, ତମ ଘର ନାଁ ଆସିବ କହିକିରି ଆମକୁ ପଇସା ପତ୍ର ନେଲେ। ଆମକୁ ଏବେ ସାଙ୍ଗେ ସାଙ୍ଗେ ଦେଲେ, ଆମେ କୁଆଡ଼େ ଯିବୁ ଛୋଟ ଛୁଆକୁ ଧରିକିରି? ଆଉ ଗରିବ ଲୋକ, ମୂଲ କାମ କରିକି ବାସନ ମାଜିକି ଖାଉଛୁ। କିଛି ତ ଆଶ୍ରା ହେଇକି ରହିବୁ ବୋଲି ଆମେ ଆସିଥିଲୁ। ପଇସା ପତ୍ର ବାସନ ମାଜିକି ରଖିଥିଲୁ। ଆମକୁ ଏବେ ଏମିତି ହୀନସ୍ତା କରୁଛନ୍ତି, ଆମେ କୁଆଡ଼େ ଯିବୁ? ନାଇଁ, ଆମେ କ୍ୟାସରେ ହାତରେ ଦେଇଥିଲୁ।
ତାଙ୍କୁ କହିଲେ ଆମେ ତା ସହ ମୁଁ ଥିଲି ସିଆଡ଼େ, ସେମାନେ ମୋତେ ଡାକିକିରି ଆସିଲେ, ସେଠି ଘର ଅଛି, ତମେ ନେଇଯିବ ପଇସା ଦେଇ। ମୁଁ ନେଇଗଲି। ମୁଁ ଏତେ ଜାଣିନି ସାର୍।
ସେହି ଘରକୁ ଉଚ୍ଛେଦ କରିବା ସମୟରେ ଉକ୍ତ ଘରୁ ବହୁ କାଗଜପତ୍ର ସହ ବିଦେଶୀ ମଦ ବୋତଲ ମଧ୍ୟ ଜବତ କରିଥିଲା ସିଏମ୍ସି। ପୂର୍ବରୁ ଅନେକ ହିତାଧିକାରୀ ଘର ପାଇବା ପାଇଁ ବ୍ୟାଙ୍କରେ ଟଙ୍କା ଦାଖଲ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଏମ୍ସି ସେମାନଙ୍କୁ ଘର ଯୋଗାଇ ପାରିନି। ଏବେ ଉଚ୍ଛେଦ ହୋଇଥିବା ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଛୁଆ ପିଲାଙ୍କୁ ନେଇ କୁଆଡ଼େ ଯିବେ ବୋଲି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବସ୍ତି ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।